ପରିସ୍ଥିତିରେ ଆମେ ଗତି କରିବା ସମୟରେ ଆମେ ଧ୍ୟାନ କରୁଛୁ ଆଜିର ପ୍ରଶ୍ନ, ଭ୍ରଷ୍ଟ ନେତା। ଏଠି ପ୍ରଭୁ କହୁଛନ୍ତି ଯେ ମେଷ ଗଣକୁ ପାଳନ କରିବାର କି ମେଷ ପାଳକ ମାନଙ୍କର କର୍ତ୍ତବ୍ୟ ନୁହେଁ। ତୁମାନେ ମେଦ ଖାଉଅଛ, ତୁମାନେ ମେଷ ଲୋମ ପରିଧାନ କରୁଅଛ, ତୁମାନେ ହୃଷ୍ଟପୃଷ୍ଟ ଜନ୍ତୁ ମାରୁଅଛ, ମାତ୍ର ତୁମାନେ ମେଷ ଗଣର ପାଳନ କରୁନା। ଏଇଟା ସଦାପ୍ରଭୁ କହିବା ପାଇଁ ଚାହାନ୍ତି, କୁହ ସେମାନଙ୍କୁ। ଆଜିର ସମୟରେ ଆମେ ଯୋଉ ସେବା କାର୍ଯ୍ୟ ଗୁଡ଼ିକ ଦେଖୁ, ଏଇ ସେବା କାର୍ଯ୍ୟରେ ପ୍ରଭୁ ପ୍ରତିଷ୍ଠିତ ହଉଛନ୍ତି ନା ସେବକ ମାନେ ପ୍ରତିଷ୍ଠିତ ହଉଛନ୍ତି? ଏଇ ସେବା କାର୍ଯ୍ୟରେ ମେଷମାନେ ବଢୁଛନ୍ତି ନା ମେଷ ପାଳକ ମାନେ ବଢୁଛନ୍ତି? ସେବା ବଢୁଛି ନା ସେବକ ମାନେ ବଢୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କହିନାହାନ୍ତି ତୁମେ ମେଷମାନଙ୍କୁ ମାରିକି ଖାଅ ବୋଲି। ପ୍ରଭୁ କହିଛନ୍ତି ତୁମେ ମେଷମାନଙ୍କର ଯତ୍ନ ନିଅ, ମୁଁ ତୁମର ପ୍ରତିପାଳକ। ପରିସ୍ଥିତି ଭିନ୍ନ ପ୍ରକାର ଅଟେ, କିନ୍ତୁ ୟାରି ମଧ୍ୟରେ ଆମେ ଆଉ ଗୋଟେ ମେଷ ପାଳକଙ୍କ ବିଷୟରେ ଦେଖିବା, ଯାହାଙ୍କୁ ଆମେ ଆଦର୍ଶ ମେଷ ପାଳକ ବା ଆଦର୍ଶ ନେତା ଭାବରେ। ଏ ଭ୍ରଷ୍ଟ ନେତାମାନଙ୍କ ମଧ୍ୟରେ ଗୋଟେ ରୋଲ ମଡେଲ ଭାବରେ ଆଉ ଜଣେ ନେତା ଆସିଲେ। ଯଦି ଆପଣ ଦେଖିବେ ଯୋହନ 10 ପର୍ବ ତାର 11 ପଦ, ଯୋହନ 10 ତାର 11। ଯୋହନ 10 ପର୍ବ ତାର 11 ପଦ, ମୁଁ ଉତ୍ତମ ମେଷ ପାଳକ, ଉତ୍ତମ ମେଷ ପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଜଣେ ପ୍ରାଣ ନିଏ, ଆଉ ଜଣେ ପ୍ରାଣ ଦିଏ। କେମିତିକା ମେଷ ପାଳକ ଏଇଟା? ଏଇଟା ପ୍ରାଣ ନେବା ମେଷ ପାଳକ ନାଇଁ, ପ୍ରାଣ ଦେବା ମେଷ ପାଳକ। ଏ ମେଷ ପାଳକ କଣ କରନ୍ତି? ପ୍ରାଣ ଦିଅନ୍ତି, ଆପଣାର ପ୍ରାଣ ସେ ଦିଅନ୍ତି, ଜୀବନ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆଜି ଏ ନେତାମାନଙ୍କ ବିଷୟ ଚିନ୍ତା କରିବା। ବାଇବଲ ପରମେଶ୍ୱର ସେମାନଙ୍କ ବିଷୟ କଣ କହୁଛନ୍ତି? କାରଣ ବେଳେ ବେଳେ କଣ ହୁଏ, ଏକ୍ସପ୍ଲଏଟ କରାଯାଏ କାହାକୁ? ଯେଉଁମାନଙ୍କୁ ଆମେ ନେତୃତ୍ୱ ନେଉଛୁ। ଆଜି ଆମର ଦେଶରେ ଏକ୍ସପ୍ଲଏଟେସନଟା ଚାଲିଛି। ଗରିବ ନିରୀହ ଲୋକମାନଙ୍କର ସବୁ ବିଷୟ ହଡପ କରାଯାଉଛି ବିଭିନ୍ନ ଆଳରେ, ବିଭିନ୍ନ ଆଳରେ। ଆମ ଦେଶର ରାସ୍ତା ଅଛି, ଏପଟେ ଆହୁରି ଗୋଟେ ବୃହତ ରାସ୍ତା ବନା ହେବ ବୋଲି ନିରୀହ ଲୋକମାନଙ୍କର ଜମି ବାଡିକୁ ହଡପ କରାଯାଇଛି, ଅଳ୍ପ ଦାମ ଦେଇକି ସବୁ ନିଆଯାଇଛି, ଯାହାଦ୍ୱାରା ସେମାନଙ୍କ ଜମିକୁ ନିଆଯାଇପାରିବ। ବିଭିନ୍ନ ଭାବରେ ସେମାନଙ୍କ ଜମିକୁ ନିଆଯାଏ, ଆଉ ସେଇଠି ଶାସନ କଳ ମଧ୍ୟ ବର୍ତ୍ତିଥାଏ। ମଣ୍ଡଳୀ ମଧ୍ୟରେ ସୁଦ୍ଧା ଆପଣ ଦେଖିବେ ଯେ ପ୍ରଭୁଙ୍କର ଲୋକମାନଙ୍କୁ ବିଭିନ୍ନ ଭାବରେ ସେମାନଙ୍କୁ ଶିକ୍ଷା ଦେଇ ବା ବିଭିନ୍ନ କଥା କହି ସେମାନଙ୍କୁ ମଧ୍ୟ ଏକ୍ସପ୍ଲଏଟ କରାଯାଏ। ତ ଏଇଠି ଆମେ ଦେଖୁଛୁ ଗୋଟେ ମେଷ ପାଳକ ଯେ ମେଷମାନଙ୍କୁ ବଧ କରନ୍ତି ନାହିଁ, କିନ୍ତୁ ମେଷ ଗୁଡ଼ିକ ପାଇଁ ନିଜେ ବଧ ହୁଅନ୍ତି। ଯଦି ଆମେ ଦେଖିବା ବାଇବଲର ଉତ୍ତମ ନେତାମାନଙ୍କ କଥା, ଆମେ ତ ଭ୍ରଷ୍ଟ ମାନଙ୍କ କଥା ଚିନ୍ତା କରୁଛୁ, ଯଦି ଉତ୍ତମ ନେତାମାନଙ୍କର କଥା ଚିନ୍ତା କରିବା, ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ ଯଦି ଆପଣ ଖୋଲିବେ ମୋ ସହିତ, ସେଠି ଆପଣ ଦେଖିପାରିବେ ଯେ ପ୍ରଭୁ ଏପରି ନେତାମାନଙ୍କୁ ମଧ୍ୟ ଆମମାନଙ୍କ ମଧ୍ୟରେ ଦେଇଛନ୍ତି, ଯୋଉ ନେତାମାନେ କଣ କରନ୍ତି ଯେ ଉତ୍ତମ ନେତୃତ୍ୱ ନିଅନ୍ତି, ଉତ୍ତମ ନେତୃତ୍ୱ ନିଅନ୍ତି, ଆଉ ସେମାନଙ୍କର କୌଣସି ତୁଳନା ମଧ୍ୟ ଆପଣ କରିପାରିବେ। ଯାତ୍ରା 32:32 ଦେଖିବେ, ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କୁ ପାପ କ୍ଷମା କରିବ, ଯେବେ ନ କରିବ ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ। ଏଟା କେମିତିକା ନେତା ଦେଖନ୍ତୁ। Forgive them or forget me. ତୁମେ ସେମାନଙ୍କୁ କ୍ଷମା କର, ନଚେତ ମୋର ନାମ କାଟି ପକାଅ। ମାନେ ମେଷମାନଙ୍କ ପାଇଁ ଲଗା ହେବାର, ବିଶ୍ୱାସୀ ମାନଙ୍କ ପାଇଁ ନିଜେ ଲଗା ହେବାର ଜଣେ ନେତା। ମୋଶାଙ୍କୁ ଦେଖନ୍ତୁ, କେତେ ବଡ ବିଷୟ। ଆଜିର ସମୟରେ ଲୋକମାନଙ୍କ ପାଇଁ ନିଜକୁ ଜଳାଞ୍ଜଳି କରିବା, ନିଜକୁ ନିଜର ସର୍ବସ୍ୱ ଦେବା ବହୁତ କମ ଦେଖାଯାଏ। ସବୁ ଦେଇକି ଆମେ ଗାଉଛୁ, ସବୁ ମୁଁ ଦେବି। ସେମାନେ କଣ ଗାଉଥିବେ? ସବୁ ମୁଁ ନେବି, ସର୍ବସ୍ୱ ନେବି। କାରଣ ଆମେ ବାଇବଲରେ ଦେଖୁଛୁ କଣ ଯେ ବିଧବା ମାନଙ୍କର ଘରକୁ ଗ୍ରାସ କରାଯାଉଥିଲା ବୋଲି ଲେଖାଯାଏ, ଗରିବ ମାନଙ୍କୁ ଦଳି ଦିଆଯାଉଥିଲା। ଯଦି ଆପଣ ଦେଖିବେ ଆମୋସ ପୁସ୍ତକରେ ଆଶ୍ଚର୍ଯ୍ୟ ହେବେ ଯେ ଗରିବ ମାନଙ୍କର ସର୍ବସ୍ୱ ନିଆଯାଉଥିଲା, ସେମାନଙ୍କୁ ଶୋଷଣ କରାଯାଉଥିଲା। ବାଇବଲରେ ଆପଣ ଦେଖିବେ ସାମାଜିକ ନ୍ୟାୟ ବିଷୟରେ ବହୁତ ବିଷୟ କୁହାଯାଉଛି। କଣ ପାଇଁ ଯେ ବେଳେ ବେଳେ ନେତୃତ୍ୱ ନଉନୁ। ଗରିବ ଲୋକମାନଙ୍କୁ ଏଭଳି ଭାବରେ ବ୍ୟବହାର କରାଯାଏ। ମୁଁ କହିବାର ଉଦ୍ଦେଶ୍ୟ ଯେ ସେମାନେ ଆମକୁ ଆତିଥ୍ୟ କରନ୍ତୁ, ସେମାନେ ଆମକୁ ଯତ୍ନ ନିଅନ୍ତୁ, ସେମାନେ ଆମର ମର୍ଯ୍ୟାଦା କରନ୍ତୁ, ଠିକ ଅଛି, କିନ୍ତୁ ସେଟା ସେବା ପର୍ଯ୍ୟନ୍ତ ଥିଲେ ଭଲ। ଏକ୍ସପ୍ଲୋଇଟେସନ ଆଡକୁ ଗଲା ବେଳକୁ ଅଖାଡୁଆଟା ହବ। ଥରେ ଗୋଟେ ସ୍ଥାନରେ ପ୍ରଚାର କରି ଯାଇଛୁ, କେହି ଜଣେ କହିଦେଇଛି ସେଠି ଯେ ନିରଞ୍ଜନ ଆଜ୍ଞା ମଟନ ହିଁ ଖାଆନ୍ତି। ସେ ଗାଁରେ ମିଳିବନି, ସେମାନେ କୋଉଠି ଧାଁ ଧପଡ଼ ହେଇକରି ପରେ କହିଲେ, ଆଜ୍ଞା ଆପଣ ତ ଚିକେନ ଖାଆନ୍ତି ନାହିଁ, ଆପଣ ତ ଅନ୍ୟ କିଛି ଖାଆନ୍ତି ନାହିଁ, ଆପଣ ଖାଆନ୍ତି, ସେଇଥିପାଇଁ ଆଜ୍ଞା ଆମେ ଯାଇକି ଆଣିଛୁ ଆପଣଙ୍କ ପାଇଁ। ମୁଁ କହିଲି କିଏ କହିଲା ତୁମକୁ? ତୁମକୁ କିଏ କହିଲା? ମୁଁ କହିଲି କି ତୁମକୁ? ମୁଁ କହିବା ଲୋକମାନଙ୍କୁ ରଖିନାହିଁ, ମୁଁ ମୁଖପାତ୍ର ମାନଙ୍କୁ ରଖିନାହିଁ, ମୋର ନିଜର ମୁଖ ଅଛି, କଣ ଖାଇବି ନ ଖାଇବି ମୁଁ କହିପାରିବି। ତାପରେ ଦେଖିଲା ବେଳକୁ ସେଇ ଲୋକ ଖାଇବାକୁ ଇଚ୍ଛା, ସେଇ ଲୋକ ମୋର ନାଁ ନେଇକିରି। ମୋର କହିବାର କଣ, ତାବା ଗରମ ଅଛି, ରୋଟି ସେକି ଦେବା କଥା, ଯାହାର ତାବା ହଉ। କହିବା ପାଇଁ ଚାହେଁ, ଆମେ ବିଭିନ୍ନ ଆଳରେ ଲୋକମାନ ଅବି ଗୋଟେ ମିଟିଂରେ ମୁଁ ଯାଇଥିଲି, ସେ ତା ପୂର୍ବ ମିଟିଂରେ ଯାଇକି ପଚାରୁଛନ୍ତି ଆଜ୍ଞା କଣ କଣ ଖାଆନ୍ତି। ସେମାନଙ୍କୁ ଲମ୍ବା ଲିଷ୍ଟ ଦେଲେ, ଆଜ୍ଞା ଏଇଟା ଖାଆନ୍ତି ସେଇଟା ଖାଆନ୍ତି। ତାଙ୍କ ଗାଁରେ ଗଲା, ସେ ଖାଇ ନାହିଁ, ସେ ପୁରା ଦୁଃଖ ହେଇଗଲା। କହିଲେ ଆଜ୍ଞା ମୁଁ ଆପଣ ଖାଇବେ ବୋଲି। ମୁଁ କହିଲି ତୋତେ କିଏ କହିଲା ରେ ବାବୁ, ତୋତେ କିଏ କହିଲା ଆପଣ ଖାଆନ୍ତି ବୋଲି? ମୋର କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ପର୍ଯ୍ୟନ୍ତ ତା ପ୍ରେମରେ ହୁଏ ଠିକ ଅଛି, ଯେତେବେଳେ ବାଧ୍ୟକତା ଆସୁଥିବ। ମୁଁ ଜଳଖିଆ ଏମିତି କରେ, ଏମିତି ଜଳଖିଆ ଖାଏ ନାହିଁ, ମୁଁ ଏମିତି ଘରେ ରୁହେ ନାହିଁ, ମୁଁ ଏମିତି ଏମିତି କରେ ନାହିଁ, ଏଗୁଡାକ କଣ କରିବାର ଏଇଟା? ଦେଖନ୍ତୁ, ଆମେ ଯୋଉ ଯୀଶୁଙ୍କର ସେବା କରୁଛୁ, ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା। ସେ ନେକ୍ସଟ ମିଲ୍ କୋଉଠି ଖାଇବେ ସେ ଜାଣିନାହାନ୍ତି। ଗୋଟେ ହଳ ପୋଷାକରେ ଗୋଟେ ଜୋତାରେ ତାଙ୍କର ମିନିଷ୍ଟ୍ରି ସରିଗଲା। ପ୍ରଭୁ ପ୍ରଭୁ ହେଇକରି କିଏ ପ୍ରଭୁ? ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ମୁଁ ସବୁବେଳେ କୁହେ, କେତେ ଜଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି, ଆଉ କେତେ ଜଣଙ୍କୁ ବଞ୍ଚିବା ପାଇଁ ଯୀଶୁ ଦରକାର। ଯୀଶୁଙ୍କ ନାଁ ନେଇ ବଞ୍ଚନ୍ତି। ଆପଣ ଯେତେବେଳେ ଗାଉଛନ୍ତି "यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन बदल गया", ଏଠି ଦୁଇଟା ମିନିଂ ଆସୁଛି। କେତେ ଜଣ ଗାଉଛନ୍ତି, ପ୍ରଭୁ ମୁଁ ଚୋର ଥିଲି ପ୍ରଭୁ, ଓ ପ୍ରଭୁ ଅବାଟରେ ଯାଉଥିଲି, ନାନା ଭୁଲ କାମ କରୁଥିଲି ପ୍ରଭୁ, ମୋର ଜୀବନ ବଦଳିଗଲା। ଆଜି କେତେ ଜଣ କଣ କହୁଛନ୍ତି, ଯୀଶୁଙ୍କ ସେବା କଲାରୁ ମୋର ଘର ବଦଳିଗଲା, ଗାଡି ବଦଳିଗଲା, ଡ୍ରେସ ବଦଳିଗଲା, ପର୍ସ ବଦଳିଗଲା। ମୁଁ ଆପଣ କହିବା ପାଇଁ ଚାହେଁ କଣ, ଏଇଠି ଦେଖୁଛୁ ମୋଶା କହୁଛନ୍ତି କଣ, ପ୍ରଭୁ ଏମାନଙ୍କୁ ଯଦି ରକ୍ଷା କରିବନି। ଆଜି ଦେଖନ୍ତୁ, ରକ୍ଷକ ଯଦି ଭକ୍ଷକ ହେଇଯିବ କଣ ହବ? ଆଜି ଆମ ଦେଶର ସ୍ଥିତିକୁ ଆପଣ ଦେଖନ୍ତୁ, ଲୋକମାନେ ଷ୍ଟେଟ ବ୍ୟାଙ୍କରେ, ଲୋକମାନେ LIC ରେ ଯୋଉ ପଇସା ରଖୁଥିଲେ, ଏବେ ସେଇଟା ବଡ ପ୍ରଶ୍ନ ଚିହ୍ନ ଆସିଯାଇଛି। ଜଣେ ଲୋକକୁ ଧନୀ କରିବା ପାଇଁ ସର୍ବସ୍ୱ ଦିଆଯିବା ଲୋନ ଆକାରରେ, ଆମକୁ ତ କାହିଁ ଦଉନାହାନ୍ତି? ଯାଇକି ଗୋଟେ ଲକ୍ଷ ଟଙ୍କା ଲୋନ ମାଗନ୍ତୁ ବ୍ୟାଙ୍କରେ, ଆପଣଙ୍କର ଯୋଉ 1000ଟା କାଗଜ ମାଗିବେ, ତାହିରେ ଆପଣ ମୁଣ୍ଡ ବଥା ହେଇଯିବ, ପଳେଇ ଆସିବେ। କିନ୍ତୁ ଏମାନଙ୍କୁ କେମିତି ଦିଆଯାଉଛି? ମାନେ ଏମାନେ ବୁଡିଲେ ଦେଶ ବୁଡିବ, ଏମାନେ ଉଠିଲେ ତ ଦେଶ ଉଠୁନାହିଁ। ଏମାନଙ୍କ ଉନ୍ନତିରେ ଦେଶର ଉନ୍ନତି ହଉନାହିଁ। ମୁଷ୍ଟିମେୟ ଲୋକ ଉନ୍ନତି ହଉଛନ୍ତି, ଦେଶ ଉନ୍ନତି ତ ହଉନାହିଁ। ଏବେ ଯଦି ଆମେ ନାଁ ନେଇ କହିବା, ଆମର ଆଡାନୀ ଆଜ୍ଞାଙ୍କର, ଆମ୍ବାନୀ ଆଜ୍ଞାଙ୍କର, ଏମାନେ ଯେତେବେଳେ ଧନୀ ହଉଛନ୍ତି, କଣ ଦେଶ ଧନୀ ହଉଛି କି ନାଇଁ? ଯେତେବେଳେ ଏମାନେ ବୁଡିବେ, ଆମର ଅର୍ଥ ବ୍ୟବସ୍ଥା ବୁଡିଯିବ। ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ଜଣେ ଦେଶକୁ ଦୁର୍ନୀତିରେ, ଭ୍ରଷ୍ଟତାରେ ବୁଡେଇ ନଉଛନ୍ତି। କିନ୍ତୁ ଆଜି ଆମେ ଚିନ୍ତା କରୁଛୁ ଭ୍ରଷ୍ଟ ନେତା ମାନଙ୍କ କଥା। ସେ କହୁଛନ୍ତି, ପ୍ରଭୁ ଏମାନଙ୍କୁ ଯଦି ରକ୍ଷା କରିବ ନାହିଁ, ମୋର ନା ଜୀବନ ପୁସ୍ତକ କାଟି ପକାଅ। ଯଦି ଆପଣ ଦେଖିବେ 10 ପଦରେ ପ୍ରଭୁ କଣ କହୁଛନ୍ତି ଆଙ୍କୁ?
ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା।
କଣ ବୋଲି ପ୍ରଭୁ କହୁଛନ୍ତି? ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା, ଆମେ ତୁମକୁ ବଡ କରିବା। ଏତେ କହିବାଟା ଯଥେଷ୍ଟ ନାହିଁ କି? ଆମେ ତୁମକୁ ମହାଗୋଷ୍ଠୀ କରିବା। I will make you a great nation. ତୁମକୁ ଏକା ମୁଁ ବଡ କରିବି, ଏମାନଙ୍କୁ ମାରିଦେବି ମୁଁ। ଆମେ ହେଲେ କଣ କହିଥାନ୍ତୁ? ପ୍ରଭୁ ମୋର ହୃଦୟର କଥା ଆପଣ କହିଦେଲେ ରାଜା, ମୋର ହୃଦୟର କଥା ଥିଲା ପ୍ରଭୁ, ଏ ଲୋକମାନଙ୍କର ଆଉ ମୁଁ ସମ୍ଭାଳି ପାରୁନାହିଁ, ଆପଣ କେମିତି ଲାଗୁଛି ବୋଲି ମୁଁ ଭାବୁଥିଲି, ଆପଣ ମୋର ମନର କଥା କହିଦେଲେ ପ୍ରଭୁ, ମୋର ତୁଣ୍ଡର କଥା କହିଦେଲେ ପ୍ରଭୁ, ଧନ୍ୟବାଦ ରାଜା, ସେମିତି ଏକା କରନ୍ତୁ। କିନ୍ତୁ ନାହିଁ, ଇଏ କେମିତିକା ଲୋକ? ଏଇଟା ଭିନ୍ନ। ଏ ଭ୍ରଷ୍ଟ ନେତାର ଯାଆନ୍ତି ନାହିଁ। ଉତ୍ତମ ଦାୟିତ୍ୱବାନ ଯେ ମେଷ ଗୁଡ଼ିକର ଯତ୍ନ ନିଅନ୍ତି, ଏପରି ଜଣେ ନେତା। ଆପଣ ଟିକେ ପଢିବେ ଯାତ୍ରା ପୁସ୍ତକ ତାର 5 ପର୍ବ 15ରୁ 19। ଯାତ୍ରା 5:15ରୁ 19।
ତହିଁରେ ଇସ୍ରାଏଲ ବଂଶୀୟ କାର୍ଯ୍ୟାଧ୍ୟକ୍ଷମାନେ ଆସି ଫାରୋଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆପଣ କାହିଁକି ଆପଣା ଦାସମାନଙ୍କ ସହିତ ଏପରି ବ୍ୟବହାର କରୁଅଛନ୍ତି? ଆପଣଙ୍କ ଦାସମାନଙ୍କୁ ପାଳ ଦିଆଯାଏ ନାହିଁ, ତଥାପି ସେମାନେ କହନ୍ତି, ଇଟା ବନାଅ। ଆଉ ଦେଖନ୍ତୁ, ଆପଣଙ୍କ ଦାସମାନେ ପ୍ରହାରିତ ହୁଅନ୍ତି, ମାତ୍ର ଦୋଷ ଆପଣଙ୍କ ନିଜ ଲୋକଙ୍କର। ତହୁଁ ସେ କହିଲେ, ତୁମ୍ଭେମାନେ ଅଳସୁଆ, ଖାଲି ଅଳସୁଆ, ଏଥିପାଇଁ କହୁଛ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆମ୍ଭମାନଙ୍କୁ ଛାଡ଼ିଦିଅ। ଏବେ ଯାଅ, କର୍ମ କର, ତୁମ୍ଭମାନଙ୍କୁ ପାଳ ଦିଆଯିବ ନାହିଁ, ତଥାପି ତୁମ୍ଭମାନଙ୍କୁ ଇଟାର ସମ୍ପୂର୍ଣ୍ଣ ସଂଖ୍ୟା ଦେବାକୁ ହେବ। ତହିଁରେ ତୁମ୍ଭମାନଙ୍କ ଦୈନିକ ନିରୂପିତ ଇଷ୍ଟକରୁ କିଛି ଊଣା ହେବ ନାହିଁ। ଏହି କଥାରେ ଇସ୍ରାଏଲ ବଂଶୀୟ କାର୍ଯ୍ୟାଧ୍ୟକ୍ଷମାନେ ଦେଖିଲେ ଯେ ସେମାନଙ୍କ ଦଶା ଅମଙ୍ଗଳ ସୂଚକ।
ଏଠି ଦେଖନ୍ତୁ କେମିତି ଲୋକମାନଙ୍କୁ ଏକ୍ସପ୍ଲୋଇଟ କରାଯାଉଛି। ସେମାନଙ୍କୁ ପାଳ ବି ଦିଆଯାଉନି, ମାତ୍ର କୁହାଯାଉଛି ଇଟା ପୋଡେଇବାର ଅଛି, ଇଟା ପୋଡେଇବାର ଅଛି, ତୁମକୁ ସବୁ କାମ ପୁରା କରିବାର ଅଛି, ଏଇଟା ସେମାନଙ୍କୁ କୁହାଯାଉଛି। କିନ୍ତୁ ଗୋଟେ ସମୟ ଦେଖିବେ ଏମାନଙ୍କ ଅବସ୍ଥା କେମିତି ଥିଲା। ଦେଖନ୍ତୁ, ଏଇ ଦେଶର ଶାସନକର୍ତ୍ତା ଲୋକମାନଙ୍କୁ କେମିତି ଶୋଷଣ କରୁଛନ୍ତି, ଲୋକମାନଙ୍କ ଉପରେ କେମିତି ଦୁର୍ନୀତି କରୁଛନ୍ତି।
ଏପରି ନେତାଙ୍କ କଥା ଦେଖନ୍ତୁ। ଜୋସେଫ ସେଠି ଗଲେ। ଜୋସେଫ ଗଲା ପରେ ଏମାନଙ୍କର ଅବସ୍ଥା ଟିକେ ଭଲ ହେଲା, କାରଣ ସିଏ ସେମାନଙ୍କୁ ଆଇଡିଆ ଦେଲେ ଯେ ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ କଣ କରିବ, କେମିତି ତୁମେ ବଞ୍ଚିବ, କେମିତି ଖାଦ୍ୟ ସମାର ସବୁ ସଂଗ୍ରହ କରିବ। ଆପଣ ଯୋଉ FCI ଦେଖୁଛନ୍ତି, ଯୋଉଠି ଆମର ଫୁଡ ଗୁଡାକ ସଞ୍ଚୟ କରି ରଖାଯାଏ, ଏଇଟା ଜୋସେଫଙ୍କର ସେ ନୀତିରୁ ବାହାରିବା କଥା ଯେ ଦୁର୍ଭିକ୍ଷ ସମୟରେ ଯେମିତି ଦେଶ ଶସ୍ୟର ଅସୁବିଧା ହେବ ନାହିଁ, ସେଇଥିପାଇଁ ଶସ୍ୟ ଗୁଡାକ ସଂଗ୍ରହ କରି ରଖିବା ପାଇଁ। ତ ଶସ୍ୟ ସଂଗ୍ରହ କରି ରଖିଲେ, କିନ୍ତୁ ଦୁର୍ଭିକ୍ଷ ସମୟ ପରେ ସୁଭିକ୍ଷ ଆସିଲା, ତଥାପି ଏବେ ପ୍ରଭୁଙ୍କର ଲୋକମାନଙ୍କୁ ଶୋଷଣ କରାଯାଉଛି, ସେମାନଙ୍କର କାର୍ଯ୍ୟ ଗୁଡାକରେ ସାହାଯ୍ୟ କରାଯାଉ। ଯେତେବେଳେ ଫସଲ ଆସେ, ତାଙ୍କର ଯୋଉ ନିୟମ ଅନୁସାରେ ରାଜା ଗୋଟିଏ ଭାଗ ନିଅନ୍ତି, ଲୋକମାନେ ଚାରି ଭାଗ ନେବେ। କିନ୍ତୁ ଏଇଠି ଓଲଟା ହେଇଛି, ରାଜା ସବୁ ନେଉଛନ୍ତି, ଲୋକମାନଙ୍କୁ ସେ କିଛି ଦଉନାହାନ୍ତି। ଏଇଟା ଗୋଟେ ପ୍ରକାର ନେତା। ଲୋକମାନଙ୍କୁ କାର୍ଯ୍ୟଭାର ତ ଦିଅନ୍ତି, କିନ୍ତୁ ସାହାଯ୍ୟ କିଛି କରନ୍ତି ନାହିଁ। ଆପଣ ଯଦି ଦେଖିବେ ଆଉ ଜଣଙ୍କ କଥା, ପ୍ରଥମ ସାମୁଏଲ 17 ପର୍ବ, ପ୍ରଥମ ସାମୁଏଲ 17 ତାର 34ରୁ 36।
ତହୁଁ ଦାଉଦ ଶାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିଏକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକି ତୁଚ୍ଛ କରିଅଛି।
ଏଠି ଦେଖନ୍ତୁ, ଦାଉଦ ତାଙ୍କର ମାନେ ବାଲ୍ୟ ଅବସ୍ଥାରେ ଯୋଉ ମେଷ ପାଳକର କାମ କରୁଥିଲେ, ସେ ସମୟର କଥା ସେ କହୁଛନ୍ତି। ଯଦି ଆଜିର ସମୟରେ ଏଇଟା କୁହାଯିବ, ଲୋକ କଣ ବୋଲି କହିବେ? ବୋକାଟା ବୋଲି କହିବେ। କହିବେ ନା ନାଇଁ? ଗୋଟେ ମେଷ ପାଇଁ ତମେ ସିଂହ ସାଙ୍ଗେ ଲଢେଇ କରିବା ପାଇଁ ଯିବ? ତମର ତ ମେଷ ପଲ ଅଛି, ଗୋଟେ ନେଲେ କଣ? ଆଜିକାଲି ଆମର ମେଷ ପାଳକ ମାନେ ଗୋଟେ ହଜିଗଲେ ପଳେଇ ଆସିବେ, ନାଇଁ କୁଆଡେ ପଳେଇଲା, ଖୋଜି ଖୋଜି ମୁଁ ପାଇଲି ନାହିଁ ବୋଲି। ଆଉ ଆଜିକାଲି ତ ନୂଆ ଷ୍ଟୋରି, ବିକି ଦଉଛନ୍ତି ଆଉ ହଜିଗଲା ବୋଲି କହୁଛନ୍ତି। ଆପଣ ରଖିବା ପାଇଁ ଦିଅନ୍ତୁ କାହାକୁ ଗାଈ। ଆମର ଆଗ ଗାଈ ଥିଲା, ବହୁତ ଗାଈ ଥିଲା। ଆମେ ଲୋକମାନଙ୍କୁ ରଖିବା ପାଇଁ ଦେଲୁ, ସବୁ ବିକି ଖାଇଦେଲେ। ହଜିଗଲା, କୁଆଡେ ପଳେଇଲା, ବର୍ଷାରେ ମରିଗଲା, ପାଣି ଭସେଇ ନେଲା, ଏମିତିରେ ସବୁ ଗାଈ ପଳେଇଲା। ଆଉ ଗାଈ ତ ପଳେଇଲା, ଏବେ ଟିକେ ଛେଳି ହେଲେ ରଖିବା ହେଲା, ସବୁ ଛେଳି ପଳେଇଲା। ଏବର କଥା କହୁନାହିଁ, ନହେଲେ ଭାବିବେ ଆଜ୍ଞାଙ୍କର ଗାଈ ଛେଳି ଅଛି ବୋଲି ହେଲା। ମୁଁ ଯେତେବେଳେ ଛୋଟ ଥିଲି ମୁଁ ଦେଖିଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥାଏ, ଏଇ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢୁଥାଏ, ସେଇ ସମୟର କଥା ମୁଁ କହୁଛି। ସେ ଛେଳି ବି ଗଲା, ଗାଈ ବି ଗଲା। କାରଣ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା? ଏସବୁ ହଡପ କରିବା। କିନ୍ତୁ ଏଇଠି ଆମେ ଜଣେ ଲୋକଙ୍କୁ ଦେଖୁଛୁ, ଇଏ ଭ୍ରଷ୍ଟ ନୁହନ୍ତି, ଏ ମେଷ ମାନଙ୍କ ପାଇଁ ସିଂହ ସହିତ ଲଢେଇ କରିବା। ଆଜିର ସମୟରେ ହିଂସ୍ରକ ସିଂହ ମାନେ ଅଛନ୍ତି, ସେମାନଙ୍କର ମୁଖରୁ ମେଷ ଗୁଡିକୁ ଛଡେଇ ଆଣିବା ପାଇଁ ମେଷ ପାଳକ ଦରକାର। ଯୋଉମାନେ କଣ କରୁଛନ୍ତି? ମେଷ ଗୁଡିକୁ ଖାଇବା ପାଇଁ, ମାରିବା ପାଇଁ, ଶୋଷଣ କରିବା ପାଇଁ ବସିଛନ୍ତି। ସେଇ ସମୟରେ ସେମାନଙ୍କର ମୁଖରୁ କଣ କରିବାର ଅଛି? ମେଷକୁ ଛଡେଇ ଆଣିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଅନେକ ସ୍ଥାନକୁ ଯାଏ, ଲୋକମାନେ ବିରୋଧ କରିବାର ମୁଁ ଦେଖିଛି। କାହିଁକି ବିରୋଧ କରନ୍ତି? ଯେ ମୁଁ ଭ୍ରଷ୍ଟ ମାନଙ୍କ ବିରୁଦ୍ଧରେ କଥା ହୁଏ, ଭ୍ରଷ୍ଟ କାର୍ଯ୍ୟକାରୀ ମାନଙ୍କ ବିରୁଦ୍ଧରେ କଥା ହୁଏ, ଭ୍ରଷ୍ଟତା ବିଷୟରେ ମୁଁ କୁହେ, ଲୋକମାନଙ୍କୁ ସଚେତନ କରାଏ, ଉତ୍ତମ ସେବକ ମାନେ କେମିତି ଉଠିବେ ସେଥିପାଇଁ ମୁଁ ଲୋକମାନଙ୍କୁ ଚାଳିତ କରାଏ। ଉତ୍ତମ ସେବକ ମାନେ ଦରକାର, ଜଣେ ମେଷ ଗୁଡିକର ଯତ୍ନ ନେବେ, ବିଶ୍ୱାସୀ ମାନଙ୍କର ଯତ୍ନ ନେବେ। ଏଇଠି ଦେଖନ୍ତୁ, ଜଣେ ବ୍ୟକ୍ତି ସେ କଣ କରୁଛନ୍ତି? ମେଷ ମାନଙ୍କ ପାଇଁ ସିଂହ ସହିତ ଲଢେଇ କରୁଛନ୍ତି, ଭାଲୁ ସହିତ ଲଢେଇ କରୁଛନ୍ତି। କେତେ ବଡ ବିଷୟ ଭାବି ଦେଖନ୍ତୁ।
ଆଜିର ସମୟ ସେତି ହେଲେ ତାକୁ ଆମେ ବୋକା ବୋଲି କହିପାରିବା। କିନ୍ତୁ ଯଦି ଆପଣ ଦେଖିବେ ଦ୍ୱିତୀୟ ସାମୁଏଲ 7 ପର୍ବ ତାର 8 ପଦ।
ପୁଣି ସଦାପ୍ରଭୁ ଉଷକୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ଏଣୁ ସେ ସେହି ସ୍ଥାନର ନାମ ପେରସ୍ ଉସ୍, ଉସ୍ ପ୍ରତି ଆକ୍ରମଣ ରଖିଲେ। ଆଜି ପର୍ଯ୍ୟନ୍ତ ସେହି ନାମ ଅଛି।
ଦ୍ୱିତୀୟ ସାମୁଏଲ 7 ପର୍ବ 8 ପଦ କି? ଦ୍ୱିତୀୟ ସାମୁଏଲ 7ର 8।
ଏଣୁ ଏବେ ତୁମ୍ଭେ ଆମ୍ଭ ଦାସ ଦାଉଦକୁ ଏପରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେପରି ଆମ୍ଭ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ହେବ, ଏଥିପାଇଁ ଆମ୍ଭେ ତୁମ୍ଭକୁ ମେଷଶାଳାରୁ, ମେଷମାନଙ୍କ ପଶ୍ଚାଦ୍ଗମନରୁ ଗ୍ରହଣ କଲୁ।
ପ୍ରଭୁ କଣ କରିଛନ୍ତି ଦେଖନ୍ତୁ, ସେ ମେଷ ପାଳକ ଥିଲେ। ପ୍ରଭୁ ଏଇଟା ଦେଖିଲେ ଆଉ ତାଙ୍କୁ କଣ କରୁଛନ୍ତି ଏବେ? ରାଜା କରୁଛନ୍ତି। ଏ ସେଫର୍ଡ ଏବେ କଣ ହଉଛନ୍ତି? ରୁଲର ହଉଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, କାରଣ ସେ ସେଫର୍ଡିଂ ର କାମ ଠିକରେ କରିଛନ୍ତି। ଆପଣ ଯଦି ଦେଖିବେ ଗତ ସମୟ ମାନଙ୍କରେ କେଉଁମାନଙ୍କୁ ନେତା ବନା ଯାଉଥିଲା? ଯୋଉମାନେ ସେମାନଙ୍କ ସେବା କାର୍ଯ୍ୟରେ ବିଶ୍ୱାସୀ ମାନଙ୍କର ଉତ୍ତମ ତତ୍ତ୍ୱାବଧାନ କରିଥିବେ, ସେବା କାର୍ଯ୍ୟର ଢେର ଅଭିଜ୍ଞତା ଥିବ, ସେମାନଙ୍କୁ କରାଯାଉଥିଲା, ଯେପରି ସେମାନେ ଲୋକମାନଙ୍କ ଯତ୍ନ ନେବେ। କିନ୍ତୁ ଆଜିକାଲି କଣ, କଳେ ବଳେ କୌଶଳେ କିଛି ଲୋକକୁ ହାତ ମୁଠାରେ ରଖିକି ଆସି ଯାଉଛନ୍ତି। ଆଉ କଣ କହୁଛନ୍ତି? ନାଇଁ, ନେତା ହେବା ପାଇଁ ପାଠ ଟିକେ ପଢିଥିବା ଦରକାର, ନେତା ହେବା ପାଇଁ ବାଇବଲ କଲେଜରୁ ପଢି ଆସିଥିବା ଦରକାର, ନେତା ହେବା ପାଇଁ ଡକ୍ଟର ଡିଗ୍ରୀ ଦରକାର, ନେତା ହେବା ପାଇଁ ଏସବୁ ଦରକାର ବୋଲି କହିବା ଦ୍ଵାରା ଅନେକ ଲୋକ କଟି ଯାଉଛନ୍ତି ସେଠୁ। ଜଣେ ଭଲ ନେତା ମାନେ ଆସୁନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ଆପଣଙ୍କୁ ପ୍ରଭୁ ଯୋଉ ସେବା କାର୍ଯ୍ୟ ଦେବେ, ସେଇଟାକୁ ଯଦି ଆପଣ ଉତ୍ତମ ଭାବରେ ନିର୍ବାହନ କରିବେ। ଆଜିର ସମୟରେ ଆମେ ଆମ ଚତୁଃପାର୍ଶ୍ୱରେ ଭ୍ରଷ୍ଟ ଲୋକମାନଙ୍କୁ ଦେଖୁଛୁ। ଯଦି ଆପଣ ଦେଖିବେ, ଆମର ଦେଶର ଜଣେ ରାଷ୍ଟ୍ରପତି, ଅନେକ ରାଷ୍ଟ୍ରପତିଙ୍କ ବିଷୟ ଆସି ଯାଇଛନ୍ତି, କିନ୍ତୁ ଜଣେ ରାଷ୍ଟ୍ରପତିଙ୍କୁ ଆମେ କଣ ବୋଲି କହୁଛୁ? ପିପୁଲ୍ସ ପ୍ରେସିଡେଣ୍ଟ ବୋଲି କହୁଛୁ। କି ପ୍ରେସିଡେଣ୍ଟ? People's president. ତାଙ୍କ ସମୟରେ ବହୁତ ଲୋକ ରାଷ୍ଟ୍ରପତି ଭବନକୁ ଗଲେ, ବହୁତ ପିଲାମାନେ ବି ଗଲେ, ତାଙ୍କୁ ସାକ୍ଷାତ କଲେ। ଆଉ ସେ ସେଠି ରହିକି କଣ କଲେ? ଇଭେନ ସେଠି କାମ କରୁଥିବା କାର୍ଯ୍ୟକାରୀ ମାନଙ୍କ କଥା ବି ବୁଝୁଥିଲେ, ଯେ ରୋଷେଇ କରୁଥିଲା, ଯେ ମାଳି କାମ କରୁଥିଲା, ସମସ୍ତେ ବସୁଥିଲେ। ଯିବା ସମୟରେ ବି ଅଳ୍ପ ପୋଷାକରେ ଗଲେ, ଅଳ୍ପରେ ହିଁ ଆସିଲେ। ସେ ଛୋଟିଆ ସୁଟକେସ ଦୁଇଟା ଧରିକି ଯାଇଥିଲେ, ତାଙ୍କୁ ଅଫିସ ଆବଶ୍ୟକ ନଥିଲା। ଏମିତି ଜଣେ ବ୍ୟକ୍ତି ଯିଏ ଆମର ତାଙ୍କ ମିସାଇଲ ମ୍ୟାନ ବୋଲି ବି କହୁଛେ, ମିସାଇଲ ଇଏ କରିବା ଲୋକ, କିନ୍ତୁ ତାର ହୃଦୟ ମଣିଷର ହୃଦୟ ଥିଲା, ଯାହାକୁ ଆମେ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି କହୁଛୁ, ଡକ୍ଟର ଅବଦୁଲ କାଲାମଙ୍କ କଥା। ମାନେ ଭାବି ଦେଖନ୍ତୁ କେମିତିକା ଲୋକ ଥିଲେ। ଆପଣ ଯଦି ଟିକେ ବହୁତ ପଛକୁ ଯିବେ, ଆମେରିକାରେ ମଧ୍ୟ ଗୋଟେ ରାଷ୍ଟ୍ରପତି ଥିଲେ। ଅନେକ ରାଷ୍ଟ୍ରପତି ଆସିଲେ ଗଲେ, ଭଲ ଖାଇଲେ, ଭଲ ପିଇଲେ, ଭଲ ବଞ୍ଚିକି ଗଲେ। କିନ୍ତୁ ଅବ୍ରାହମ ଲିଙ୍କନଙ୍କ କଥା ଦେଖନ୍ତୁ, ଗୋଟେ ଭିନ୍ନ କିସମର ଲୋକ। ଯେତେବେଳେ ଅବ୍ରାହମ ଲିଙ୍କନ ଗୋଟେ ଦୋକାନରେ କାମ କରୁଥିଲେ, ଦୋକାନରେ ରାସନ ଦୋକାନରେ କାମ କରୁଥିଲେ, ଜଣେ ଲୋକ ସେଇ ସମୟରେ ଚାହା ଗୁଣ୍ଡ କିଣିକି ଘରକୁ ଗଲେ। ଯିବା ସମୟରେ ଇଏ ତାଙ୍କୁ ଯୋଉ ପଇସା ଦେଇଥିଲେ ତା କମ ଥିଲା, ଟିକେ ଅଧିକା ଦେବାର ଥିଲା। ସେଇ ପଇସା ଧରିକି, ଅଳ୍ପ ପଇସା ଧରିକି କେତେ ମାଇଲ ବାଟ ଯାଇଥିଲେ ଫେରାଇବା ପାଇଁ। ଯାଇକି କଣ କଲେ ଏଠି? କ୍ଷମା କରନ୍ତୁ, ଆପଣଙ୍କୁ ମୁଁ ଏତିକି ପଇସା ଦେବାର ଥିଲା ଆଉ ମୁଁ ଆପଣଙ୍କୁ ଦେଇନାହିଁ। ମାନେ ଭାବି ଦେଖନ୍ତୁ, ଏମିତିକା ଲୋକ। ସେ କଣ ବୋଲି କହିଥିଲେ? ଗଭର୍ଣ୍ଣମେଣ୍ଟ କଣ ପାଇଁ? A government of the people, for the people and by the people. ତାଙ୍କର କଣ ଥିଲା? ଗଭର୍ଣ୍ଣମେଣ୍ଟ କେମିତି ହେବା ଦରକାର? Of the people, for the people and by the people. କିନ୍ତୁ ଆଜିର ସମୟରେ ଆପଣ ଦେଖିବେ, ଆମେ ଭାରତୀୟ ମାନେ ଯଦି ଆମ କଥା ଚିନ୍ତା କରିବା, ଆମର ଭୋଟ ଆକା ତାଙ୍କୁ ଦରକାର। କିନ୍ତୁ ଆମେ ଭୋଟ ଦେଲା ପରେ ଆମେ ପଚାରୁଛୁ କି ସେମାନଙ୍କୁ, ମୋର ଭୋଟ ନେଇ ତୁମେ କଣ କଲ, ମୋ ଭୋଟ ନେଇ କଣ କଲ ବୋଲି ପଚାରୁଛୁ? ନାଇଁ, ନାଇଁ, ନାଇଁ। ଆମେ ତ 500 ଟଙ୍କାର ଭୋଟକୁ ବିକି ଦେଇଛୁ। ପଚାରିବାକୁ ଗଲେ ପାଟି କରିବ ସେ, ତତେ 500 ଟଙ୍କା ଦେଇଛି କି ନାଇଁ?
1000 ଟଙ୍କା ପାଇଲୁ ତ, ମଦ ପଠେଇଲେ ନା ନାଇଁ, ଭୋଜି କରି ଖାଇଲ ନା ନାଇଁ? ଆଜିକାଲି ମୁଁ ଦେଖୁଛି ଏ ଭୋଟ ଦେବା ପାଇଁ ଲୋକମାନେ ହଣ୍ଡା ହାଣ୍ଡି ନେଉଛନ୍ତି। ନାଇଁ, ଆମ ପାଖରେ ଆସିଥିଲେ ହଣ୍ଡା କିଣିଦେଲେ। ହଣ୍ଡା କିଣିଲେ କଣ କରିବେ? ହଣ୍ଡା କିଣି କଣ କରିବେ? ସେଠି ଭୋଜି କରି ଖାଇବେ? ହଣ୍ଡା ଦେଲେ, ଆମକୁ ଗୋଟେ କ୍ଲବ ହାଉସ ବନେଇଦେଲେ, ଆମେ ଭୋଟ ଦେଲୁ। ନାଇଁ ନାଇଁ, ଦେଶ ଲୋକ ବିକି ଖାଉଛନ୍ତି, ଆମେ ପଚାରୁନୁ। ଭୋଟ ଯଦି କାହାକୁ ଦେଇଛୁ, ତାକୁ ପଚାରିବାର ଅଧିକାର ବି ଆମର ଅଛି। ଅଛି ନା ନାଇଁ? ଅଛି। ଆମେ କହିବା ଦରକାର, ତୁମକୁ ଆମେ ଭୋଟ ଦେଇଥିଲୁ, ଦେଶ ତୁମକୁ ଦେଇ ନଥିଲୁ, ଦେଶ ଆମର, ତୁମେ ନେତୃତ୍ୱ ନେବ ନାଇଁ, ଆମେ ପଚାରି ପାରୁନୁ। କାରଣ ସେ ଯଦି ଭ୍ରଷ୍ଟତାରେ ବୁଡିଛନ୍ତି 99%, ଆମେ ବି ଗୋଟେ ପରସେଣ୍ଟ ଅଛୁ ସେଠି। ଏବେ ଦେଖନ୍ତୁ, ଇଲେକ୍ସନ ଆସିଲେ କେମିତି ପଇସା ବଣ୍ଟା ହବ। ଆଗରୁ ସବୁ ହେଇଗଲାଣି, ଏବେ କୌଣସି ରାଜନୀତି ଦଳ ପାଖରେ ପଇସା ନାହିଁ। ହେଲା, ଖାଲି ଗୋଟେ ଦଳ ପାଖରେ ପଇସା ଗଦା ହେଇଛି। ସେମାନେ ଭାବୁଛନ୍ତି ପଇସା ବାଣ୍ଟିବେ, ଜିଣିବେ ସେମାନେ, ଆଉ ସରକାର ଆସିବ। ଭ୍ରଷ୍ଟତା କାହିଁକି ବଢିବନି? ପ୍ରଭୁ ଆଜି ତାଙ୍କ ବାକ୍ୟ ଦ୍ଵାରା ଆମ ସହିତ କଥା ହେବା ପାଇଁ ଚାହାନ୍ତି। ଅନେକ ସମୟରେ ଏ ଭ୍ରଷ୍ଟତା ଆମେ ଚାରିଆଡେ ଦେଖୁ। ଯଦି ଆପଣ ସାଧୁ ପାଉଲଙ୍କ କଥା ଦେଖିବେ, ତାଙ୍କ ନେତୃତ୍ୱ କଥା ଦେଖିବେ, ସେ କେମିତି ଲୋକମାନଙ୍କର ଯତ୍ନ ନେଇଛନ୍ତି ଆପଣ ଦେଖିବେ। ପ୍ରଥମ ଥେସଲନୀକୀୟ ତାର 2 ପର୍ବ 7 ଆଉ 8। ପ୍ରଥମ ଥେସଲନୀକୀୟ 2 ପର୍ବ 7 ଆଉ 8।
କିନ୍ତୁ ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରେ ମୃଦୁଶୀଳ ହୋଇ ମାତା ଯେପରି ଆପଣା ସନ୍ତାନମାନଙ୍କୁ ଲାଳନ ପାଳନ କରେ, ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ସ୍ନେହ ଥିବାରୁ ଆମ୍ଭେମାନେ ସେହି ପ୍ରକାରେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ସୁସମାଚାର କେବଳ ନୁହେଁ, ମାତ୍ର ଆପଣା ଆପଣା ପ୍ରାଣ ମଧ୍ୟ ଦେବାକୁ ଇଚ୍ଛୁକ ଥିଲୁ, କାରଣ ତୁମ୍ଭେମାନେ ଆମ୍ଭମାନଙ୍କର ପ୍ରିୟପାତ୍ର ହୋଇଥିଲ।
ଦେଖନ୍ତୁ, ଗୋଟେ ଆଦର୍ଶ ନେତା, ଆଙ୍କଠାରେ ଭ୍ରଷ୍ଟତା କିଛି ନାହିଁ। କେତେ ସୁନ୍ଦର ଭାବରେ କହୁଛନ୍ତି ଦେଖନ୍ତୁ। କିନ୍ତୁ ଆମ୍ଭେମାନେ ତୁମମାନଙ୍କ ମଧ୍ୟ ମୃଦୁଶୀଳ ହୋଇ ମାତା ଯେପରି ଆପଣା ସନ୍ତାନ ମାନଙ୍କୁ ଲାଳନ ପାଳନ କରେ। ଗୋଟେ ନେତା କେମିତି ହେବା ଦରକାର? ମାତା ଯେମିତି ଲାଳନ ପାଳନ କରେ, ଗୋଟେ ମଦରଲି ଲଭ ନାଇଁ, ଗୋଟେ ମା ଭଳିଆ ପ୍ରେମ କରିକି, ମା ଯଦି ଛୁଆର ଯତ୍ନ ନିଏ ସେମିତି କରିଥିଲୁ। ତୁମମାନଙ୍କ ପ୍ରତି ଆମମାନଙ୍କର ସ୍ନେହ ଥିବାରୁ, ସ୍ନେହ ଥିବ, ଆମ୍ଭେମାନେ ଯୋଉ ପ୍ରକାର ତୁମମାନଙ୍କୁ ଈଶ୍ୱରଙ୍କ ସୁସମାଚାର କେବଳ ନୁହେଁ, ମାତ୍ର ଆପଣା ଆପଣା ପ୍ରାଣ ମଧ୍ୟ ଦେବାକୁ ଇଚ୍ଛୁକ ଥିଲୁ, ତୁମେମାନେ ଆମମାନଙ୍କର ପ୍ରିୟ ପାତ୍ର ହୋଇଥିଲ। କେତେ ସୁନ୍ଦର ଭାବରେ ଦେଖନ୍ତୁ ତାଙ୍କର ଯତ୍ନ ନେବା। ଆମେ ଭ୍ରଷ୍ଟ ମାନଙ୍କ, ପ୍ରଭୁ କହୁଛନ୍ତି, କାହିଁକି ଏମାନେ ଶୋଷଣ କରୁଛନ୍ତି, କାହିଁକି ଏମାନେ ମେଷ ଗୁଡ଼ିକୁ ବଧ କରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମେ ମଣ୍ଡଳୀର ଆୟତରେ ଥିଲୁ, ଏବେ ଆମେ ଜୁମ୍ ଗୁଡାକରେ ପଳେଇଲୁଣି। ହେଲା, ଆମେ ଭାବୁଛୁ ଜୁମ୍ ଏକା ଚର୍ଚ୍ଚ ବୋଲି ଭାବୁଛୁ। କେତେ ଜଣ ଭାବୁଛୁ, ମତେ କହୁଥିଲେ ପାଳକ, ଆଜ୍ଞା ଏମାନେ ଜୁମ୍ ରେ ଆସିଲା ଦିନରୁ ଆଉ ଚର୍ଚ୍ଚ ଆସୁନାହାନ୍ତି ଆଜ୍ଞା, ଏ ଜୁମ୍ ବାଲା ଛାଡିବାକୁ ରେଡି ନାହାନ୍ତି। ବୁଝିଲା କି ନା? ଭାବିଛନ୍ତି ଏମାନେ କଣ ଘରେ ଘରେ ବସିକି ଗୋଟେ ମଣ୍ଡଳୀ ହେଇଗଲା ଏମାନଙ୍କର। ମାନେ ମୁଁ ଦେଖୁଛି ଅନେକ, ଏବେ ମୁଁ ଜୁମ୍ ଗୁଡାକ ଆଉ ଯାଉନାହିଁ ଏତେ। କାହିଁକି? ଯୋଉ ଲୋକ ଜୁମ୍ ଖୋଲିଛି ସେ ଲୋକ ବାଇବଲ ଖୋଲୁନାହିଁ, ସେ ଲୋକ ଶୁଣୁନାହାନ୍ତି। ଖୋଲିଦେଇ ବସୁନାହାନ୍ତି, ଦୋକାନ ଖୋଲିଲା ଭଳିଆ। ଆଉ ମୋର କହିବାର ଉଦ୍ଦେଶ୍ୟ, ଗୁଡିଏ ସ୍ଥାନରେ ଭଲ ହେଇଛି, ଖରାପ ହେଇନାହିଁ। ହେଲା, ଭଲ ଲୋକମାନେ ବି ନେତୃତ୍ୱ ନେଇଛନ୍ତି, କିନ୍ତୁ ଛାଡନ୍ତୁ ସେମାନଙ୍କୁ, ଆମର ମେଷ ନୁହେଁ ସେଇଟା। ଆମେ ଜଣଙ୍କର ମେଷକୁ ଯତ୍ନ ନେଉଛୁ, ସତ ନା ନାହିଁ? ଏବେ ଗଉଡଟା ଯା ମେଷ ପାଳକ ମେଷର ଯତ୍ନ ନିଏ, ଆଣିକି ମାଲିକ ଘରେ ଛାଡେ କି ନାହିଁ? ଛାଡେ କି ନାହିଁ? ଛାଡେ। ଆମେ ଖାଲି ଗୋଠ ସମ୍ଭାଳୁଛୁ, ହେଲା, ତାଙ୍କର ଗୁହାଳ ଅଛି, ଅଛି ନା ନାହିଁ? ଆମେ କେବଳ ଗୋଠକୁ ନେଇକି ଯାଉଛୁ, କିନ୍ତୁ ଗୁହାଳକୁ, ଗୁହାଳ ମାନେ ସେମାନଙ୍କ ଚର୍ଚ୍ଚ, ସେମାନଙ୍କ ଚର୍ଚ୍ଚକୁ ଫେରିଯିବା ଦରକାର। ଲକଡାଉନରେ ଲୋକମାନେ ଚର୍ଚ୍ଚ ଯାଇପାରୁନଥିଲେ, ସେମାନଙ୍କୁ ଅସୁବିଧା ଥିଲା ଗ୍ରାମାଞ୍ଚଳରେ, ସହରାଞ୍ଚଳରେ। ତେଣୁ ସେମାନଙ୍କୁ ଆମେ ରବିବାର ଦିନ ଆକଟ କରି ରଖିଥିଲୁ। ସେମାନଙ୍କର ଚର୍ଚ୍ଚ ସରିଲା ପରେ ଯୋଉ ଚର୍ଚ୍ଚ ସେମାନଙ୍କୁ ସମୟ ମିଳେ, ସେମାନେ ଆଟେଣ୍ଡ କରନ୍ତି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ସେଇଟା ବି ବାଧ୍ୟ କଥା ନୁହେଁ। ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଆଟେଣ୍ଡ କରନ୍ତୁ, କିନ୍ତୁ ଏଇଟାକୁ ଭାବିକି ଆଉ ଚର୍ଚ୍ଚ ବନ୍ଦ କଲେ ହବ କି? ସେଥିପାଇଁ ଆମର ଟ୍ୟୁଟୋରିଆଲଟା ଆମେ ବନ୍ଦ କରିଦଉଛୁ।
ରବିବାର ଦିନ ଟ୍ୟୁଟୋରିଆଲ ବନ୍ଦ। ଏଟା ତ ଚର୍ଚ୍ଚ ନୁହଁ ନା, ଟ୍ୟୁଟୋରିଆଲ। ଟ୍ୟୁଟୋରିଆଲର କି କାମ ରବିବାର ଦିନ? ରବିବାର ଦିନ ଚର୍ଚ୍ଚର କାମ ଅଛି, ଟ୍ୟୁଟୋରିଆଲର କାମ ନାହିଁ। ଟ୍ୟୁଟୋରିଆଲ ରବିବାର ଦିନ ବନ୍ଦ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କେମିତି ଯତ୍ନ ଦେଖନ୍ତୁ। ତାପରେ ଦେଖିବେ 11 ପଦ ପଢିବେ, ପ୍ରଥମ ଥେସଲନୀକୀୟ 2 ପର୍ବ 11 ପଦ।
ଆଉ ତୁମ୍ଭେମାନେ ତ ଜାଣ, ପିତା ଯେ ପ୍ରକାରେ ଆପଣା ସନ୍ତାନମାନଙ୍କୁ, ସେହି ପ୍ରକାରେ ଆମ୍ଭେମାନେ ତୁମ୍ଭ ପ୍ରତ୍ୟେକ ଜଣକୁ ଉପଦେଶ ଓ ଉତ୍ସାହ ଦେଇ ଏକାନ୍ତ ଅନୁରୋଧ କରିଥିଲୁ।
ଦେଖନ୍ତୁ, ମା ଭଳିଆ ଲାଳନ ପାଳନ କଲୁ, ଆଉ ପିତା ଭଳିଆ କଣ କଲୁ? ଆମେ ତୁମମାନଙ୍କୁ ଉପଦେଶ ଉତ୍ସାହ ଦେଲୁ। ମା କଣ କରେ? ଲାଳନ ପାଳନ କରେ। ପିତା କଣ କରେ? ଉପଦେଶ ଆଉ ଉତ୍ସାହ ଦିଏ। ତ ସାଧୁ ପାଉଲ କହିବା ପାଇଁ ଚାହାନ୍ତି, ଆମେ ତୁମମାନଙ୍କୁ ଗୋଟେ ମା ଭଳିଆ, ଗୋଟେ ବାପା ଭଳିଆ ଆମେ ଯତ୍ନ ନେଇଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଏବେ ଗୋଟେ ଜାଗାକୁ ମୁଁ ଯାଇଥିଲି, ଗୋଟେ ବୁଢୀ ଲୋକ ଆସି କହୁଛି, ଆଜ୍ଞା, ମୁଁ ଆପଣଙ୍କୁ ବାପା ବୋଲି କହିବି? ମୁଁ ଦେଖିଲି ଆଉ କେତେଟା ଦାନ୍ତ ଅଛି, ଦେଖିଲା ବେଳକୁ ତିନିଟା ନା ଚାରିଟା ଦାନ୍ତ ଆଗ ବଳକା ଅଛି, ଆଉ କିଛି ନାହିଁ। ମୁଁ କହିଲି, ହଁ, ରାଇଟ ରାଇଟ, ଆପଣ କହିପାରିବେ, ହଁ ଠିକ ଅଛି ବାପା। କେମିତି ତାଙ୍କର ବାପା ହେଲି ମୁଁ? ଯେହେତୁ ସେମାନଙ୍କୁ ଆମେ ସ୍ପିରିଚୁଆଲି ଯତ୍ନ ନଉଥିବାରୁ, ଆତ୍ମିକ ଭାବରେ ସେମାନଙ୍କ ଆହାର ଯୋଗାଉଥିବାରୁ। ମତେ ଜଣେ ଆସି ପଚାରୁଛି, ଆଜ୍ଞା, କଣ ବୋଲି କହୁଥିଲେ ସେ ବୁଢୀ ମା? ନାଇଁ, କହୁଥିଲେ ସେ ମୋର ଝିଅ ହେବେ, ପୁଣି ମୁଁ ତାଙ୍କର ବାପା। ସେ କହିଲେ, ହଁ ଆଜ୍ଞା, ବୟସ ଠିକ ଅଛି, ଠିକ ଅଛି, ଆପଣ ବାପା ହେଇପାରିବେ, ସେ ମା ହେଇପାରିବେ, ସେ ଝିଅ ହେଇପାରିବେ। ବହୁତ ବଢିଆ। ଅନେକ ସ୍ଥାନ ମୁଁ କାହିଁକି ଏଇ କଥା କହୁଛି ଯେ ସାଧୁ ପାଉଲ କହୁଛନ୍ତି, ମୁଁ ଗୋଟେ ବାପା ଭଳିଆ, ଗୋଟେ ମା ଭଳିଆ ଯତ୍ନ ନେଇଛି। ମୋଶା କଣ କହୁଛନ୍ତି? ମୁଁ ଲୋକମାନଙ୍କ ପାଇଁ ମରିବା ପାଇଁ ବି ପ୍ରସ୍ତୁତ ଅଛି। ଯୀଶୁ କଣ କହୁଛନ୍ତି? ମୁଁ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଅଛି। ଦାଉଦ କଣ କରୁଛନ୍ତି? ଗୋଟେ ମେଷ ଛୁଆ, ଭାବି ଦେଖନ୍ତୁ, ବୋକା ବୋଲି ଭାବିବେ ନାହିଁ, ଗୋଟେ ମେଷ ଛୁଆ ପାଇଁ। ଆପଣ ସାନ ଛୁଆ ମାନଙ୍କୁ ଦେଖିବେ, ଆମର ପିଲାମାନଙ୍କୁ, ଗୋଟେ କୁକୁଡ଼ା ଛୁଆକୁ ବଞ୍ଚେଇବା ପାଇଁ କୋଉ କଣ୍ଟା ବୁଦା ଭିତରେ ପଶି ଯାଇଥିବେ, ଦେଖିଛନ୍ତି? ଆମେ ବଡ ଲୋକ ହେଲେ କଣ କରିବୁ? ଗୋଟେ ଗଲା ଯାଉ, ଆଉ 10ଟା ତ ଅଛି ବୋଲି ପଳେଇ ଆସିବୁ। ଆସିବୁ ନା ନାଇଁ? ଆମେ ଡାକିବୁ, କ କ କ ଆ ଆ ଆ ଆ ଓ ଓ କରିବୁ, ଆସିବ ନାହିଁ, ପଳେଇ ଆସିବୁ। କିନ୍ତୁ ସାନ ଛୁଆ ମାନେ କଣ କରିବେ? ସେମାନେ କେମିତି ବି ଭିତରେ ପଶିକରି ଡ୍ରେସ ଫାଡି ହେଇଥିବେ, ତାଙ୍କ ଦେହରେ ଆପଣ ଦେଖିଥିବେ, ତାଙ୍କୁ କଣ୍ଟା ଲାଗିଥିବ, ତାକୁ ସେ ଭିତରୁ ଯାଇ କାଢି ଆଣି ମାର ମାଡ ବି ଖାଇଲେ ଖାଇବେ, କିନ୍ତୁ ତାକୁ ବଞ୍ଚେଇକି ଆଣିବେ ସେମାନେ। ଗୋଟେ କୁକୁର ଛୁଆକୁ ଯଦି ନାଳିଆରେ ପଡି ଯାଇଥିବ, ଆମେ ପଳେଇ ଆସିବୁ, ଏ ଛୁଆ ମାନେ ଓହ୍ଲେଇବେ, ସେ କାଦ ଭିତରକୁ ଯାଇକି ସେ କୁକୁର ଛୁଆକୁ ଆଣିକି କୋଉଠୁ ପାଣି ନେଇ ଗାଧେଇବେ, ଆମେ ଗାଧେଇବା ସାବୁନରେ ତାକୁ ଗାଧେଇ ଦେବେ, ତାକୁ ଆମର ଟାବଲରେ ପୋଛିକି ତାକୁ ଛାଡିବେ। ଆପଣ ଦେଖିଥିବେ ଏଗୁଡାକ, ଆପଣଙ୍କ ଛୁଆ ମାନଙ୍କୁ ବାଡେଇଥିବେ ଆପଣ ସେଇ କାମ ଗୁଡାକ ପାଇଁ। ନ କରିବା କାମ ଗୁଡାକ ସେମାନେ କରିବେ। ତ ଏଇଠି ଆମେ ଦେଖୁଛୁ ଯେ କେମିତି ଲୋକମାନେ ମାନେ ମୁଁ ଦି ଜଣ ରାଷ୍ଟ୍ରପତିଙ୍କ କଥା ବି କହିବି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଏପରି ନେତାମାନେ ବହୁତ ବହୁତ କମ। ଯଦି ଆପଣ ଦେଖିବେ ସାଧୁ ପାଉଲଙ୍କର ଲୋକମାନଙ୍କ ସମ୍ପର୍କ କେମିତି ଥିଲା, ରୋମୀୟ ପୁସ୍ତକ ଯଦି ଦେଖିବେ ତାର 16 ପର୍ବରେ ସେ ପ୍ରାୟ ଗୁଡେଇ ଲୋକର ନାମ, ପ୍ରାୟ 27 ଜଣଙ୍କର ନାଁ ଆପଣ ଦେଖିବେ ସେଠି। ଆପଣ ଯଦି ପଢିବେ ଧୀରେ ଧୀରେ କେତେ 27 ଜଣଙ୍କର ନାମକୁ ସେ ଉଲ୍ଲେଖ କରୁଛନ୍ତି। ଆପଣ କଲସୀୟ 4 ପର୍ବରେ ଦେଖିବେ, ସେଠି 10 ଲୋକର ନାଁ ସେ ନଉଛନ୍ତି। ମାନେ ଦେଖନ୍ତୁ ସାଧୁ ପାଉଲ ଲୋକମାନଙ୍କ ସହିତ କେମିତି ଓତପ୍ରୋତ ଭାବରେ ଜଡିତ ଥିଲେ। ଆମେ ତ ନାଁ ବି ଜାଣିବୁ, ଏ ନା ସେ ନାଲି ସାର୍ଟ ପିନ୍ଧିଥିବା ଭାଇ, ସେ ପିଙ୍କ କଲର ଶାଢୀ ପିନ୍ଧିଥିବା ଭଉଣୀ, ସେ ଗେଡିଟା କାହାର ଛୁଆଟା, ଆଉ ସେ ମୋଟା ହେଇକି ଯାଉଛନ୍ତି ନା ସେ ଭଉଣୀଟା, ତାଙ୍କ ନାଁ କଣ, ସେ କୋଉଠୁ। ଆମର ଦେଖନ୍ତୁ ଅଳ୍ପ ଆମ ଚର୍ଚ୍ଚରେ 50 ଜଣ ଥିଲେ ବି ଆମେ ସେମାନଙ୍କ ନାଁଟା ଜାଣିନୁ, କିନ୍ତୁ ଏମାନେ 50ଟା ଜାଗାରେ ବୁଲି ସେବା କରିବା ଲୋକ, ତଥାପି ନାଁ ଜାଣିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଗୋଟେ ପଦ ପଢି ଆମେ ଶେଷ କରିବା। ଯୋହନ 10 ପର୍ବ 14 ପଦ।
ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି।
ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ।
କଣ? ମୋର ମେଷମାନେ ମତେ ଜାଣନ୍ତି, ମୁଁ ବି ମେଷମାନଙ୍କୁ ଜାଣେ। କେତେ ବଡ କଥା ଦେଖନ୍ତୁ, ମେଷମାନେ ମତେ ଜାଣନ୍ତି, ମୁଁ ଜାଣେ। ଅନେକ ଚର୍ଚ୍ଚ ଆପଣ ଯିବେ, ଇଏ ଆମର ବିଶ୍ୱାସୀ କି, ଇଏ କେବେରୁ ଆସୁଛନ୍ତି, ମୁଁ ତ ଜାଣିନାହିଁ। ଅନେକ ବଡ ବଡ ଚର୍ଚ୍ଚ ଯିବେ, ସେମାନଙ୍କୁ କଣ ଦରକାର? ଏ ମେଦ ଥିବା ମେଷ ଗୁଡିକ ଦରକାର, ଯେଉଁମାନେ ଆମକୁ ଦଶମାଂଶ ଭଲ ଦିଅନ୍ତି, ଦାନ ଭଲ ଦିଅନ୍ତି, ଆତିଥ୍ୟ ଭଲ କରନ୍ତି, ଭଲ ଭଲ ଦିଅନ୍ତି, ସେମାନେ ଆମ ଆଖିରେ ସବୁ ଥାଆନ୍ତି। କିନ୍ତୁ ଏ ଗରିବ ଶ୍ରେଣୀର ଲୋକମାନେ, ଏ ଦୁର୍ବଳ ଶ୍ରେଣୀର ଲୋକମାନେ, ଏବେ ଦେଖନ୍ତୁ ଆମ ଦେଶର ଅବସ୍ଥା କଣ ଯେ ଧନୀ ମାନେ ହିଁ ସରକାରଙ୍କର ପ୍ରିୟ, ଗରିବ ମାନେ ନାହିଁ। ଟଙ୍କାକିଆ ଚାଉଳ ଭାବନ୍ତୁ, ସ୍ୱାଧୀନ ଦେଶର 75 ବର୍ଷ ପରେ ମଧ୍ୟ ଯଦି ଲୋକମାନଙ୍କୁ ଟଙ୍କାକିଆ ଚାଉଳ ଦିଆଯାଉଛି, ଏଟା ଲଜ୍ଜାର ବିଷୟ। ମାନେ 75 ବର୍ଷ ପରେ ମଧ୍ୟ ଆମ ଦେଶର ଦରିଦ୍ରତା ଦୂର ହେଇନି। ଯଦି ଲୋକମାନେ ସ୍ୱାଧୀନ ଦେଶର 75 ବର୍ଷ ପରେ ମଧ୍ୟ ଯଦି ବୋଟଲର ମିନେରାଲ ପାଣି କିଣିବେ, ତାଙ୍କୁ ସ୍ୱଚ୍ଛ ପାଣି ମିଳୁନାହିଁ, ଏଟା ଆମର ଉନ୍ନତିର ଚିହ୍ନ ନୁହେଁ, ଏଟା ଆମର ଲଜ୍ଜାର ଚିହ୍ନ। ଏଟା ଲଜ୍ଜାର ଚିହ୍ନ। 75 ବର୍ଷ ପରେ ମଧ୍ୟ ଆମେ ପରିପକ୍ୱ ହେଇନାହୁଁ, କିଛି ଦୁଷ୍ଟ ଭ୍ରଷ୍ଟ ଲୋକ ହାବୁଡ଼ରେ ପଡିଛୁ। ଏଇଟା ଆମର ପ୍ରଗତିର ଚିହ୍ନ ନୁହେଁ, ଏଇଟା ଆମର ପତନର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଦେଶରେ ଭ୍ରଷ୍ଟ ଲୋକମାନେ ଅଛନ୍ତି, ଆମେ ସେମାନଙ୍କ ପାଇଁ ବି ପ୍ରାର୍ଥନା କରିବା। କିନ୍ତୁ ଆତ୍ମିକ ସ୍ତରରେ ଥିବା ଲୋକମାନଙ୍କ ଠାରୁ ପ୍ରଭୁ ଏଇଟା କହିବା ପାଇଁ ଚାହାନ୍ତି, ସେମାନଙ୍କୁ କୁହ କାହିଁକି ସେମାନେ ମେଷ ଗୁଡ଼ିକ ପ୍ରତି ଏ ପ୍ରକାର ଅନ୍ୟାୟ କରୁଛନ୍ତି। ତା ସହିତ ଆମେ ଆଦର୍ଶ ମେଷ ପାଳକ ମାନଙ୍କ କଥା ବି ଦେଖିଲୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରାର୍ଥନା କରିବା ଯେପରି ପ୍ରଭୁ ଏ ପ୍ରକାର ଉତ୍ତମ ନେତାମାନଙ୍କୁ ଉଠାନ୍ତି ଯେଉଁମାନେ ମେଷ ଗୁଡ଼ିକର ଯତ୍ନ ନେବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଆମେ ଯେଉଁ ଭ୍ରଷ୍ଟ ନେତାମାନଙ୍କ ବିଷୟରେ ପ୍ରଭୁ ଆମେ ଧ୍ୟାନ କଲୁ, ପ୍ରଭୁ ଆପଣ ଚାହାନ୍ତି ଉତ୍ତମ ନେତୃତ୍ୱ ମାନେ ଆସନ୍ତୁ। ପ୍ରଭୁ ଆପଣ ଚାହାନ୍ତି ପ୍ରଭୁ ମଣ୍ଡଳୀ ପରିପକ୍ୱ ହଉ। ଆପଣ ଚାହାନ୍ତି ପ୍ରଭୁ ମେଷ ଗୁଡ଼ିକର ଉତ୍ତମ ଯତ୍ନ ନିଆଯାଉ। ପ୍ରଭୁ ଏପରି ଉତ୍ତମ ନେତାମାନଙ୍କୁ ଉଠାନ୍ତୁ ପ୍ରଭୁ, ଯେଉଁମାନେ ମେଷ ଗୁଡ଼ିକ ପାଇଁ ଆପଣ ପ୍ରାଣ ଦେବେ। ମେଷ ଗୁଡ଼ିକ ପ୍ରତି ପ୍ରଭୁ ଗୋଟେ ମାର ପ୍ରେମ, ଗୋଟେ ବାପାର ଯତ୍ନ ନେଇ କଢେଇ ନେବେ। ଅନୁଗ୍ରହ କରନ୍ତୁ ପିତା, ଆପଣ ଦୟା କରନ୍ତୁ। ଆଜିର ସମୟରେ ଆମେ ଯୋଉ ଜଗତରେ ବସବାସ କରୁଛୁ ପ୍ରଭୁ, ଶୋଷଣ, ଦୁର୍ନୀତି, ଭ୍ରଷ୍ଟତା ପ୍ରଭୁ ସମାଜରେ ରହିଛି ପ୍ରଭୁ, ତାହା ମଣ୍ଡଳୀ ମଧ୍ୟରେ ନ ହେଉ। ମଣ୍ଡଳୀକୁ ରକ୍ଷା କର, ଉତ୍ତମ ନେତୃତ୍ୱ ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା ସବୁ ଶୁଣିଥିବାରୁ ଧନ୍ୟବାଦ ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ଯେଉଁମାନେ ସମସ୍ୟାରେ କଷ୍ଟ ଦେଇ ଗତି କରୁଛନ୍ତି ସେମାନଙ୍କୁ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ ବର୍ତ୍ତୁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।